ବହୁଦିନର ଅପେକ୍ଷା ପରେ ଚଳିତ ଆଇପିଏଲ୍ ସିଜନର ଫାଇନାଲିଷ୍ଟ ଦଳ ମିଳିଯାଇଛି। 28 ତାରିଖ ଦିନ ଗୁଜରାଟ ଅହମ୍ମଦାବାଦ ଷ୍ଟାଡିୟମରେ 2023 16ତମ ସଂସ୍କରଣର ଫାଇନାଲ ଟ୍ରଫି ପାଇଁ ଭିଡ଼ିବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ। ଚେନ୍ନାଇ ଦଳର କ୍ୟାପ୍ଟେନସିପ୍ ମହେନ୍ଦ୍ର ସିଂ ଧୋନି କରୁଥିବା ବେଳେ ଗୁଜରାଟ ପାଇଁ ଭାର ସମ୍ଭାଳିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଫାଇନାଲ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବ ବୋଲି ଫ୍ୟାନ୍ସଙ୍କ ଆଶା ରହିଛି, କାରଣ ପ୍ରଥମ ଏଲିମିନେଟର ମ୍ୟାଚ୍ରେ ଗୁଜରାଟକୁ ହରାଇ ଚେନ୍ନାଇ ଦଳ ସିଧା ଫାଇନାଲ ମ୍ୟାଚ୍ ପାଇଁ ନିଜ ରାସ୍ତା ବାଛି ନେଇଥିଲା। ଅନ୍ୟପକ୍ଷରେ ମୁମ୍ବାଇ ସହିତ କ୍ୱାଲିଫାୟର 2 ମୁକାବିଲା ଖେଳି ମୁମ୍ବାଇକୁ ପରାସ୍ତ କରି ଗୁଜରାଟ ପୁଣି ଚେନ୍ନାଇ ସହିତ ଫାଇନାଲ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହୋଇଛି। ମୁମ୍ବାଇ ସହିତ ଗୁଜରାଟର ହୋଇଥିବା ମ୍ୟାଚ୍ରେ ଶୁଭମନ ଗିଲ୍ ପୁଣି ଥରେ ନିଜ ଦଳ ପାଇଁ ସଙ୍କଟ ମୋଚକ ସାଜି ଶତକୀୟ ପାରି ଖେଳି ଦଳୀୟ ସ୍କୋରକୁ 200 ପାର ପହଞ୍ଚାଇଥିଲେ, ଯେଉଁ ସ୍କୋରକୁ ମୁମ୍ବାଇ ଡିଫେଣ୍ଡ କରିପାରିନଥିଲା ଓ ଗୁଜରାଟ ପକ୍ଷରୁ ମୋହିତ ଶର୍ମା 5ଟି ୱିକେଟ୍ ନେଇଥିଲେ। ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କ ଫର୍ମ ଦେଖି ଲାଗୁଛି ଯେ ଚେନ୍ନାଇ ଦଳକୁ ଫାଇନାଲ ମ୍ୟାଚ୍ରେ କଡ଼ା ଟକ୍କର ଦେଇପାରନ୍ତି ଶୁଭମନ ଗିଲ୍। ତେବେ ଗୁଜରାଟ ଟାଇଟନ୍ସ ଦଳ ଫାଇନାଲ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ବୋଲି ଫ୍ୟାନ୍ଙ୍କ ଆଶା ରହିଥିବା ବେଳେ ଧୋନି ବାହିନୀ ଫାଇନାଲ ମ୍ୟାଚ୍ରେ କ'ଣ କମାଲ କରି ଦେଖାଇବେ ତାହା ଦେଖିବାକୁ ବାକି ରହିଲା। ତେବେ 2023 ଆଇପିଏଲ୍ର ବିଜେତା କେଉଁ ଦଳ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।